ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପିଏମ୍ଟି ବିଷୟରେ ଆଲୋଚନା କରିବା। ପିଏମ୍ଟିର ଯେଉଁ ପିଡିଏଫ୍ଟି ଭାଇରାଲ୍ ହେଉଛି, ସେଇଟା ସତ୍ୟତା କ'ଣ ଅଛି, ଆଉ ଫିଜିକାଲ୍ ଡେଟ୍ ବିଷୟରେ, କେବେ ସ୍କ୍ରିନିଂ ଲିଷ୍ଟ ଆସିବ ସେ ବିଷୟରେ, ଆଉ କିଛି ଅସାଧୁ ବ୍ୟକ୍ତିଙ୍କ ବିଷୟରେ କଥା ହେବି, ଯେଉଁମାନେ କି ପଇସା ନେଇ ରିଟର୍ନ କରୁନାହାନ୍ତି ଏଜ୍ ରିଲାକ୍ସେସନ୍ ନାଁରେ, ତାଙ୍କ ବିଷୟରେ କହିବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମ ଲିଙ୍କ୍ ଦେଇଦେଉଛି। ଯେକୌଣସି ପିଡିଏଫ୍ ହଉ, ଷ୍ଟଡି ରିଗାର୍ଡ଼ିଂ କିଛି ଅଫଲାଇନ୍ରେ କିଛି ମାନେ ଚାହୁଁଛନ୍ତି ତ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ କିଛି ଦିନ ମଧ୍ୟରେ ଅନଲାଇନ୍ରେ ମଧ୍ୟ ଆଣିବାକୁ ମୁଁ ଟ୍ରାଏ କରୁଛି। ତ ମୋ ପାଖରେ ଏତିକି ଟାଇମ୍ ହେଉନି, ସେଥିପାଇଁ ମୁଁ ଆଣିପାରୁନି। ଆଉ ଏବେ ଆଲୋଚନା କରିବା ଯେଉଁ ଅସାଧୁ ବ୍ୟକ୍ତିମାନଙ୍କ ବିଷୟରେ। ତ ଭାଇ, ଯେଉଁମାନେ ପଇସା ନେଇଛ ଆଉ ଯେଉଁମାନେ ଦେଇଛ, ତ ତୁମମାନଙ୍କୁ ଗୋଟେ କଥା କହିବି। ମୋତେ ଦେଇଛନ୍ତି ଯେଉଁମାନେ, 30ରୁ ଏବଭ ପିଲା ମୋତେ କଣ୍ଟାକ୍ଟ କଲେନି। ଏ କଟକର 10ରୁ 15 ଜଣ ପିଲା ମୋତେ କଣ୍ଟାକ୍ଟ କଲେନି ଯେ ଭାଇ, ଆମେ ଏମିତି ପଇସା ଦେଇଥିଲୁ, ସେମାନେ ରିଟର୍ନ କରୁନାହାନ୍ତି। ଆମେ ମେସେଜ କରୁଛୁ, କଲ୍ କରୁଛୁ, କଲ୍ର ରେସ୍ପନ୍ସ ନାହିଁ, ମେସେଜର ରିପ୍ଲାଏ ନାହିଁ। ତ ସେ ସିନ୍ କରୁଛନ୍ତି, ତାପରେ ଦେଉନାହାନ୍ତି। ତ ଭାଇ, ଏତିକି କହିବି, ତୁମମାନଙ୍କ ପାଖରେ ଯଦି ଭିଡ଼ିଓଟି ପହଞ୍ଚୁଛି, ତାହେଲେ ପଇସାଟି ରିଟର୍ନ କରିଦିଅ। ତ ମାନେ ସେ ବି କେଉଁ ମେହନତ କରିକି ଆଣିଥିବେ, ତାଙ୍କର କିଛି ନିଡ଼୍ ଆବଶ୍ୟକ ଥାଏ। ସେଇ 500 ଟଙ୍କା କି 700 ଟଙ୍କା ତାଙ୍କୁ ବହୁତ ଆବଶ୍ୟକ ହେଉଥାଏ। ସେ 500 ଟଙ୍କା ହେଲେ ସେ ଗୋଟେ ମାସର ଖାଇବା ପଇସା, ଯେଉଁକି ଏବେ ମାନେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି କଟକ, ଭୁବନେଶ୍ୱର, ତ ସେ 5 ଟଙ୍କିଆ ମିଲ୍ ଖାଇକି ମ୍ୟାକ୍ସିମମ୍ ପିଲା ପଢ଼ାପଢ଼ି କରୁଛନ୍ତି। ଭାବନ୍ତୁ, ସେ ଗାଁରୁ ଆସିକି ଏଠି ପଢ଼ାପଢ଼ି କରୁଛନ୍ତି, ଆପଣ ତାର ଏଜ୍ ରିଲାକ୍ସେସନ୍ ନାଁରେ 500 ଟଙ୍କା ନେଇକି ରଖିଦେଇଛନ୍ତି। ତ ତାଙ୍କ ମନରେ କ'ଣ ବିତୁଥିବ? ସେ ଗୋଟିଏ ଘଣ୍ଟାରେ ବି ଯଦି ତମ ବିଷୟରେ ଭାବୁଛନ୍ତି ଯେ ଥରେ ମନେ ରେ ଆସୁଛି ଯେ 500 ଟଙ୍କା ଦେଇଦେଲି, ମୋର ମାରି ଖାଇଦେଲେ, ତ ଆପଣମାନଙ୍କର ଭବିଷ୍ୟତରେ କ'ଣ ଚିନ୍ତାଧାରା? ଆଉ ଯଦି ସେମାନେ ଏମିତି ମୋତେ କହିଥିଲେ, ଭାଇ, ଯେତେବେଳେ ସେମାନେ ଆସୁଛନ୍ତି ଟିକେ ଆମକୁ ଜଣାନ୍ତୁ, ଆମେ ତାଙ୍କ ସହିତ ଯାଇକି ମିଟ୍ କରିବୁ, ଯେ ପଇସାଟି ଆମର ରିଟର୍ନ ଦେଇଦିଅ। ମାନେ 500 ଟଙ୍କା, 700 ଟଙ୍କା କିଛି ବି କମ୍ ନୁହେଁ ଆଉ ବହୁତ ବଡ଼ ବି ନୁହେଁ ଯେଉଁମାନଙ୍କ ପାଖରେ ପଇସା ଅଛି। ଯେଉଁମାନଙ୍କ ପାଖରେ ନାହିଁ, ବର୍ତ୍ତମାନ ମାନେ ପଢ଼ାପଢ଼ି କରୁଛନ୍ତି ଷ୍ଟୁଡେଣ୍ଟ, ତାଙ୍କ ପାଇଁ ତ ବହୁତ ଆବଶ୍ୟକ। ତ ସେଥିପାଇଁ ରିକ୍ୱେଷ୍ଟ ରହିବ ମୋର, ମାନେ ପଇସାଟି ରିଟର୍ନ କରିଦିଅ। ଆଉ ବେଶୀ କିଛି କହିବିନି। ଆଉ ଏବେ ଯେଉଁ ପିଡିଏଫ୍ଟି ଭାଇରାଲ୍ ହେଉଛି, ସେ ପିଡିଏଫ୍ଟି ସତ୍ୟତା ଅଛି। ଆଉ ମୁଁ ଅଫିସରେ ମଧ୍ୟ କଲ୍ କରି ଆଲୋଚନା କରିଥିଲି, ଆଉ କଲ୍ରେ ତ ଏତେ କଥା କିଛି କରିହେବନି। ତ କାଲି ସେ ପିଡିଏଫ୍ର ଡିଟେଲ୍ସ ନେଇ ଆସିବି। ଆଉ ଏବେ ସେ ପିଡିଏଫ୍ରେ କ'ଣ ଅଛି କହିଦେବି। ପିଡିଏଫ୍ରେ ଉପରେ ମଧ୍ୟ ପିଡିଏଫ୍ଟି ଦେଇଦେଇଛି, ଦେଖିପାରୁଥିବେ। ସେ ପିଡିଏଫ୍ରେ କ'ଣ ଅଛି, ଯେଉଁ ଡିଷ୍ଟ୍ରିକ୍ଟରେ ଫିଜିକାଲ୍ ହେବାକୁ ଯାଉଛି ସେ ଡିଷ୍ଟ୍ରିକ୍ଟର ନାଁ ମେନସନ୍ ଅଛି, ଆଉ କେତେ ତାରିଖ ହେବ ମେନସନ୍ ଅଛି। ଆଉ କିଛି ଆପଣମାନଙ୍କ ପାଇଁ ସେ ପିଡିଏଫ୍ରେ ଏତେ ଆବଶ୍ୟକ ନାହିଁ। ତ ପିଡିଏଫ୍ରେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ କହିଦେବି, ଯାହାକି 7 ବାଟାଲିୟନ୍ ବା 7 OSAP Bhubaneswar, third OSAP Koraput, ଆଉ ରିଜର୍ଭ ଯେଉଁଟାକି ଡିଷ୍ଟ୍ରିକ୍ଟ ପୋଲିସ ରହୁଛି, ସେଇଠି ରହୁଛି କ'ଣ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆଉ ଗୋଟେ ରହୁଛି ତୁମର ବ୍ରହ୍ମପୁର, ଆଉ ଗୋଟେ ବାଲେଶ୍ୱର। ତ ସେଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁଠି ରହୁଛି ପୋଲିସର, ତ ସେଇ ଜାଗାରେ ହେବାକୁ ଯାଉଛି। ତ ତୁମେମାନେ ତାଙ୍କ ସହିତ ଯଦି ଯାଇକି ପାଖାପାଖି ଅଛ, ଯାଇକି ପଡ଼ିଆ ବି ଦେଖି ଆସିପାରିବ। ଆଉ ଏତିକି କହିବି ଭାଇ, ପଡ଼ିଆ ଦେଖ, ଯାହା ଦେଖ, ତୁମେମାନେ ମୋ ୟୁଟ୍ୟୁବରୁ ବି ଦେଖ। ତ ମୁଁ ଆପଣମାନଙ୍କୁ ବତେଇ ପାରିବି, ବଟ୍ ସେ ଜାଗାରେ ଯାଇକି ମୁଁ କରେଇବିନି। ତ ନିଜକୁ କରିବାକୁ ପଡ଼ିବ। ତ ନିଜେ କରିବେ ଯଦି, ନିଜେ ହିଁ ମେହନତ କର। ଭିଡ଼ିଓ ଦେଖି ଘରେ ବସି ପଡ଼ିଲେ କିଛି ଲାଭ ହେବନି। ତ ଆପଣମାନଙ୍କୁ ଅଫିସ୍ ଯାଇକି ଡିଟେଲ୍ସ ଆଣିକି ଦେବାଟା, ଆଉ ଯେଉଁ ମୁଁ କହିଥିଲି କେସ୍ ଚାଲୁ ଚାଲୁ ବି ତୁମମାନଙ୍କର ଫିଜିକାଲ୍ ହେଇଯିବ, ସେଇଟା ବି ସତ୍ୟ ହେଲା। ସାର୍ ଯେଉଁ କହିଥିଲେ ମୋତେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ମୋତେ ସତ୍ୟତା ଯାହା ଅଛି, ଅଫିସରେ ଯାହା ଚାଲିଛି, ସେସବୁ କଥା ଆଗରୁ ଜଣାଉଛନ୍ତି, ମୁଁ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚେଇ ପାରୁଛି। ତ ଏତିକି କହିବି, ଭଗବାନଙ୍କୁ ସବୁବେଳେ ଏମିତି ମୋତେ ହେଲ୍ପ ମିଳୁଥାଉ ଆଉ ଆପଣମାନଙ୍କୁ ମୁଁ ସାହାଯ୍ୟ କରିପାରୁଥାଏ, ତ ମୁଁ ସେଥିରେ ବହୁତ ଖୁସି ଅଛି। ଆଉ ମୋତେ ଟାଇମ୍ ହେଲାନି, ମୁଁ ଯାଇଥିଲି ଟିକେ ବାହାରକୁ ଯାଇଥିଲି, କଟକ ବାହାରକୁ ଯାଇଥିଲି, ତ ସେଥିପାଇଁ ମୋତେ ଟାଇମ୍ ହେଲାନି, ଭିଡ଼ିଓ ୟା ଉପରେ ଆଣିପାରିଲିନି। ତ ମୁଁ ବି ଦୁଃଖିତ ଅଛି। ତ ପିଲାମାନେ ବହୁତ ବି ମୋତେ ମେସେଜ୍ କରିଛନ୍ତି, କଲ୍ ବି କରିଛନ୍ତି। ତ ଏବେ କହିବି, ଯେଉଁ ପିଡିଏଫ୍ର ତ ସତ୍ୟତା କ'ଣ ଅଛି କହିଦେଲି। ଆଉ ପିଡିଏଫ୍ର ଫିଜିକାଲ୍ ଡେଟ୍ ଅଛି 1 ଫେବୃଆରୀ ଆଉ 2 ଫେବୃଆରୀ। ତ 2 ଦିନ ହେଇଯିବ ଯଦି ଠିକ୍ ଅଛି, ନହେଲେ 3 ଦିନ ଲାଗିପାରେ। ତ ଗୋଟେ ଦିନ ମାନେ ବଢ଼ିଗଲେ କିଛି ଅସୁବିଧା ନାହିଁ। ଆପଣମାନେ 3 ଦିନ ପାଇଁ ପୁରା ପ୍ରିପାରେସନ୍ ହେଇକି, ଯଦି ଦୂର ଅଛି ଘରଠୁ, ତ ପ୍ରିପାରେସନ୍ ହେଇ ଆସନ୍ତୁ। ଆଉ ଯେଉଁ ସ୍କ୍ରିନିଂ ଲିଷ୍ଟ ଆସିବା ପାଇଁ ଆପଣମାନେ ଫୋନ୍ କରୁଛନ୍ତି ଯେ ଭାଇ, ଆମର ସ୍କ୍ରିନିଂ ଲିଷ୍ଟ ତ ଆସିନି, ଫିଜିକାଲ୍ ପାଇଁ ଯେଉଁମାନେ ସିଲେକ୍ଟ ହେଲେ ତ ତାଙ୍କର ଲିଷ୍ଟ ଆସିନି, କେବେ ଆସିବ? ତ ସେ କଥା ମୁଁ କାଲି ଅଫିସ୍ ଗଲେ ଜଣାପଡ଼ିବ। ଅଫିସ୍ ଯାଇକି ମୁଁ ବି ଟିକେ ବୁଝିଦେବି। ତ ସେଠି ଟିକେ ୱେଟ୍ କର। ଆଉ ଯେଉଁମାନେ ଡ୍ରାଇଭିଂ ପାଇଁ ମୋତେ ଫୋନ୍ କରୁଛନ୍ତି ଯେ 8ର ମାନେ 8ର ରାଉଣ୍ଡଟା କେତେ ରହିବ, ଏସ୍ର ରାଉଣ୍ଡଟି କେତେ ରହିବ, ତ ମୁଁ ପୂର୍ବ ଭିଡ଼ିଓ ସବୁ ଆଣିଦେଇଛି। ଆଉ ତାପରେ ବି ଛୋଟିଆ ଭିଡ଼ିଓ ଗୋଟେ 1 ମିନିଟ୍ 2 ମିନିଟ୍ର, ସେ ବିଷୟରେ ମୁଁ କହିଦେବି। ଏବେ ତ ମୁଁ ଟାଇମ୍ ମୋତେ ହେଉନି, ତ ସେଥିପାଇଁ ମୁଁ ଯିବି ଅଫିସ୍, ଟିକେ ମିଟ୍ କରିବି। ଯେହେତୁ ଯାଇଥିଲି ଦୂର ଜାଗା, ଆସିଲି, ଅଫିସ୍ ଯାଇକି ମିଟ୍ ବି କରିବାର ଅଛି। ତ ଆଉ ବେଶୀ କିଛି କହିବିନି। ଆଉ ଯେଉଁ ଏଜ୍ ରିଲାକ୍ସେସନ୍ ନାଁରେ କାଲି ପିଛେ କିଛି ପିଲା ଯାଉଛନ୍ତି କ'ଣ ଏଜ୍ ରିଲାକ୍ସେସନ୍ ନାଁରେ କିଛି ଷ୍ଟ୍ରାଇକ୍ କରିବେ, ଇଏ କରିବେ। ତ ଏଜ୍ ରିଲାକ୍ସେସନ୍ ନାଁରେ ସେମାନେ ଷ୍ଟ୍ରାଇକ୍ କରୁନାହାନ୍ତି, ତ ସେମାନେ ତମମାନଙ୍କୁ ଫସେଇ ଦେବେ। ଏଇଥିପାଇଁ କହୁଛି, ସେମାନେ ଯାଉଛନ୍ତି forest guard, forester, livestock inspector, RI, ARI cancel ପାଇଁ। ତ ଭାଇ, RI, ARI ଠିକ୍ ଅଛି, ଫିଜିକାଲ୍ ନାହିଁ ସେ ଜବ୍ରେ, ଆଉ ଗୋଟେ ଏକ୍ଜାମ୍ ଅଛି, ଠିକ୍ ଅଛି। ତ ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପିଲା, ସେମାନେ ମୋତେ କଣ୍ଟାକ୍ଟ କରିଥିଲେ ଯେ ଭାଇ, ୟା ଉପରେ ଗୋଟେ ଭିଡ଼ିଓ ଆଣ। ତ ଏତିକି କହି ଭାଇ, ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କର ଭୁଲ କ'ଣ ରହିଲା? ଠିକ୍ ଅଛି, ତମେ କହୁଛ କରପ୍ସନ୍ ହେଇଛି, ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବେ, ଗଭର୍ଣ୍ଣମେଣ୍ଟ ଟାଇମ୍ ନେଇଛନ୍ତି। ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କର ଏତିକି ଚିନ୍ତା ନାହିଁ ଯେ ସେମାନେ ଫିଜିକାଲ ପାଇଁ ଯାଉଛନ୍ତି, ଡେଟ୍ ମାଗୁଛନ୍ତି। ସେମାନେ ତ କହୁଛନ୍ତି ଯେ ତମର 7 ଦିନ ନେଇଥିଲ, 7 ଦିନ ପରେ ଯେଉଁ ରେଜଲ୍ଟ ଦେବାର ଅଛି ଇନଭେଷ୍ଟିଗେସନର, 7 ଦିନ ପରେ ରେଜଲ୍ଟ ଦିଅ। 7 ଦିନ ପରେ 70 ଦିନ ଗଲା, 70 ଦିନରୁ 7 ମାସ ଗଲା। ସେମାନେ ତ ରେଜଲ୍ଟ ହିଁ ଚାହୁଁଛନ୍ତି ନା, ଯେ କ'ଣ ଅଛି ରେଜଲ୍ଟ, ସେ ରେଜଲ୍ଟ ଦିଅ, ତାପରେ ଫିଜିକାଲ ପାଇଁ ଆମକୁ ଡାକ। ତ ତମେମାନେ ଯେଉଁ କହୁଛ ଭାଇ ପୁରା କ୍ୟାନସେଲ୍ କରିଦିଅ, ସେଇଟା କଦାପି ସମ୍ଭବ? ତ ସେଇ ଜିଦ୍ ପାଇଁ ସେମାନେ ଯିବାକୁ ଚାହୁଁଛନ୍ତି। ତ ସେମାନଙ୍କ ସହିତ ଯଦି ଯାଉଛ, ତୁମର ନିଜର କେମିତି ସୁରକ୍ଷାରେ ଯିବ ଆଉ ସୁରକ୍ଷିତରେ ଆସିବ। ତ ସେଇଠି ପୋଲିସ ତାଙ୍କୁ ବି ପ୍ରୋଟେଷ୍ଟ ପାଇଁ ମନା କରିଥିଲେ, ତାଙ୍କୁ ଉଠେଇ ବି ନେଇଥିଲେ କ'ଣ ମୁଁ ଶୁଣିଛି। ଏତେ ବି ମୁଁ କ୍ଲିଅର ନାହିଁ ସେ ଇଏରେ, ଯେହେତୁ ଜବ୍ ରହୁଛି, ମୁଁ ବି ଏତେ ଏଇସବୁରେ ଟାଇମ୍ ଦେଇପାରୁନଥିଲି। ଏବେ ୟୁଟ୍ୟୁବରେ ନୂଆ ନୂଆ ଆସିଛି ବୋଲି ସବୁକିଛି ମୁଁ ଏବେ ୟୁଟ୍ୟୁବରେ କେଉଁଠି କ'ଣ ହେଉଛି କ'ଣ ନାହିଁ ମୁଁ ଟିକେ ବି ଦେଖୁଛି, ଆଉ ଯାଇକି ନିଜେ ମଧ୍ୟ ସେ ଜାଗାରେ ପହଞ୍ଚିକି ଟିକେ ଇଏ କରୁଛି ଯେ କ'ଣ ହେଉଛି ସେ ଜାଗାରେ। ତ ସେଥିପାଇଁ କହିବି, ତୁମମାନେ ଯଦି ଯାଉଛ, ତୁମର ନିଜର ସେଫଲି ଯାଅ ଆଉ ସେଫଲି ଆସିବ। ଆଉ ଯିବା ଆଗରୁ ଏତିକି କହିବି, ଯେଉଁ କ୍ୟାନସେଲ୍ ନା ମାନେ ନାରାବାଜିଟି କରିବ, ତ ତମମାନଙ୍କୁ ନିଜକୁ ଥରେ ପଚାର ଭାଇ, ଯେଉଁ ପିଲାଟି ସିଲେକ୍ଟ ହେଇଛି ସେ ପିଲାଟି କେତେ ଦିନ ପଢ଼ିଛି ଆଉ କେତେ ଦିନ ଫିଜିକାଲ କରିଛି, ତାପରେ କହୁଛ। ତ ଠିକ୍ ଅଛି, ତମେ ଯାଇକି ଡିମାଣ୍ଡ କରିପାରିବ ଯେ ତାଙ୍କର ଯେଉଁ ଇନଭେଷ୍ଟିଗେସନର ରେଜଲ୍ଟ କ'ଣ ଅଛି ଆମକୁ ଶୋ କର। ଆଉ ତାଠାରୁ ବେଟର୍ ହେବ ଆପଣମାନେ ଯାଆନ୍ତୁନି, କାହିଁକି ନା ସେମାନେ କିଛି ଜଣ ଯେଉଁ ଯାଉଛନ୍ତି, ତାଙ୍କ ଭିତରେ କିଛି ଜଣ ଅଛନ୍ତି ଯେଉଁ କହିଲି ପଇସା ନେଇକି ରିଟର୍ଣ୍ଣ କରିନାହାନ୍ତି, ସେମାନଙ୍କ ଭିତରେ କିଛି ଜଣ ଅଛନ୍ତି। ତ ତାଙ୍କୁ କ'ଣ ସପୋର୍ଟ କରିବା ଭାଇ? ମୁଁ ତ ମାନେ ମୋତେ ନିଜକୁ ଖରାପ ଲାଗୁଛି ଯେ କିଛି ପିଲାଙ୍କଠୁ ଯେଉଁ ପଇସା ନେଇକି 500, 700 ଏମିତି ଓଡ଼ିଶାରେ କେତେ ପିଲା ଦେଇଥିବେ, ମାନେ SEBC ପିଲା ଯେଉଁ ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଦେଲେନି, ସେଥିରେ କେତେ ପିଲା ଦେଇଥିବେ ଯେ ମୋତେ ଭାଇ ଏଜ୍ ରିଲାକ୍ସେସନ୍ ଦରକାର, ମୋର ଏଇଟା ଲାଷ୍ଟ ଇଣ୍ଟରଭ୍ୟୁ ହେବ PMTରେ, ଯେଉଁଟାକି ଡ୍ରାଇଭିଂ ପୋଷ୍ଟ, ସେଇଟାକି ଗୋଟେ ଏକ୍ସଟ୍ରା ସ୍କିଲ୍ ରହିଲେ ସେ ପୋଷ୍ଟଟି ଆପ୍ଲାଏ କରିପାରିବେ। ତ ସେମାନେ ସେମିତି ଆପ୍ଲାଏ କରିବା ଆଗରୁ ବି ସେ ଯେତେବେଳେ ମାନେ ବାହାର କରିଥିବେ ଡ୍ରାଇଭିଂ ଲାଇସେନ୍ସଟି, ସେତେବେଳେ ତାଙ୍କୁ ବି ବହୁତ ଟାଇମ୍ ଲାଗିଛି। ତାପରେ ବି ଏଜ୍ 18 ପରେ 2 ବର୍ଷ, 3, 2 ବର୍ଷ ଲାଗିଯାଉଛି କି ବର୍ଷେ ଲାଗିଯାଉଛି ସେଇଠି ଭ୍ୟାଲୁଏବଲ୍ ହେବାକୁ ଡ୍ରାଇଭିଂ ଲାଇସେନ୍ସଟି, ତାପରେ ଫର୍ମ ପଡ଼ୁଛି। ତ SEBC ପିଲାଙ୍କର ବି ସେଇଟା ହକ୍ ଥିଲା ଯେ ଗଭର୍ଣ୍ଣମେଣ୍ଟ ଦେବେ, ତ ଦେଲେନି। ତମେମାନେ ଯଦି ହାଇକୋର୍ଟ ନାଁରେ ମାଗିଲ, ମାନେ ଉଠେଇଲ, ତମମାନଙ୍କୁ ସେମାନେ କଣ୍ଟାକ୍ଟ କରିଥିଲେ, ତାଙ୍କର ଭୁଲ। କିନ୍ତୁ ତମେମାନେ ନେଲା ପରେ ଯଦି ତାଙ୍କ ନାଁରେ କେସ୍ଟି କରିନ, ରିଟର୍ଣ୍ଣ କରିଦିଅ ଭାଇ, ଏଥିରେ ତ କିଛି ଅସୁବିଧା ନାହିଁ। ମୁଁ ସେଇ ଦୃଷ୍ଟିରୁ କହୁଛି, ମାନେ ଯେଉଁମାନେ କାଲି ଯିବେ କି ପରଦିନ ଯିବେ ତାଙ୍କ ଷ୍ଟ୍ରାଇକ୍ରେ କି ଆଗରୁ ଯାଇଛନ୍ତି, ଥରେ ନିଜକୁ ପଚାରନ୍ତୁ ଭାଇ, ସେଇ ଷ୍ଟ୍ରାଇକ୍ରେ ମାନେ ଆପଣମାନଙ୍କର ଲାଭ କ'ଣ ହେଉଛି? ମୁଁ କହିବି, ଗଭର୍ଣ୍ଣମେଣ୍ଟ ତ କହିଲେ ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଦେବେ, ତ ଆପଣମାନେ ଷ୍ଟ୍ରାଇକ୍ କରିକି ପାଇବେ କ'ଣ? ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନେ ଚିନ୍ତିତ ନାହାନ୍ତି। ଆଉ forest guard, forester, livestock inspector ପିଲା ଏତିକି କହିବି ଭାଇ, ତମର ଏକ୍ଜାମ୍ କ୍ୟାନସଲ୍ କେବେ ବି ହେବନି। କାହିଁକିନା ତମର ଏକ୍ଜାମ୍ରେ ତମର ଯେଉଁ ଫିଜିକାଲ ପାଇଁ ଲିଷ୍ଟ ବାହାରି ପଡ଼ିଛି, ଯଦିଓ କିଛି ଅସୁବିଧା ଅଛି, ତ୍ରୁଟି ଅଛି, ସେ ଗଭର୍ଣ୍ଣମେଣ୍ଟ ସେଟାକୁ ସଲ୍ଭ କରିବେ। ଟାଇମ୍ ନେଇଛନ୍ତି, ଟାଇମ୍ ମାନେ ତାଙ୍କର କିଛି ତ ମାନେ ଟାଇମ୍ ନେଉଛନ୍ତି, ମାନେ କିଛି ତ ଗୋଟେ ଅସୁବିଧା ଥିବ କି କିଛି ଅଫିସର ଏପଟ ସେପଟ ଥିବେ, ତ କିଛି ଗୋଟେ ଥିବ, ତ ତାଙ୍କୁ ଟିକେ ଟାଇମ୍ ଦିଅ। 4 ମାସ ନେଇଛନ୍ତି, ଆଉ ମାନେ ଏଇ ମାସରେ ଦେଇଦେବେ ବୋଲିକି ମୁଁ ଶୁଣିବାକୁ ପାଇଛି ଯେ ଏଇ ମାସରେ ସେ ଦେଇଦେବେ ଫିଜିକାଲ ଲିଷ୍ଟ। କ'ଣ ହେବ କ'ଣ ନାହିଁ ସେଇଟା ଦେଲା ପରେ ଜଣାପଡ଼ିବ। ତ ସେତିକି ଧୈର୍ଯ୍ୟ ଧର। ଆମକୁ ଏଜ୍ ରିଲାକ୍ସେସନ୍ ଦେଲନି କହିକି ତମେ ଯାଇକି ଷ୍ଟ୍ରାଇକ୍ କରିବ କ'ଣ ନା ଫରେଷ୍ଟ ଗାର୍ଡ଼ କ୍ୟାନସଲ୍ କରିଦିଅ, ଏଇଟା ଭାଇ କ'ଣ ଠିକ୍ ରହୁଛି? ତ ଯେଉଁମାନେ କରୁଛନ୍ତି, ଯଦି ମୋ କଥାଟି ଖରାପ ଲାଗୁଥାଏ ମୋତେ କ୍ଷମା କରିଦେବ। କିନ୍ତୁ ଏତିକି କହି ଭାଇ, ଏଇଟା ପୁରା ରଙ୍ଗ we ହେଇଯାଉଛି। ମାନେ ସମସ୍ତଙ୍କୁ ଦେଖ ଭାଇ, ତମର ବି ସେ ସାନ ଭାଇ ହେଇଥିଲେ ତମେ କ'ଣ ଚାହିଁଥାନ୍ତ ଯେ ଏକ୍ଜାମଟି କ୍ୟାନସେଲ୍ ହେଇଯାଉ? ତ ତମର ଜଣେ ଯଦି ତମେ ନିଜେ ମାନେ ସିଲେକ୍ଟ ହେଇଥାନ୍ତ, ତମେ ବି କେବେ କହିନଥାନ୍ତ ଯେ ଏକ୍ଜାମଟି କ୍ୟାନସେଲ୍ ହେଇଯାଉ। ଯଦି କିଛି ଅତ୍ରୁଟି ମାନେ ତ୍ରୁଟି ଅଛି, ସେଇଟା ତ୍ରୁଟିଟି କେମିତି ସଲ୍ଭ ହେଇପାରିବ ତା ବିଷୟରେ ଚିନ୍ତା କରିଥାନ୍ତ। ତ ଏତିକି କହିବି, ଯଦି ବେଶୀ ତମକୁ କିଛି ଖରାପ ଲାଗୁଛି ତ ମୋତେ କ୍ଷମା କରିଦେବ। ବେଶୀ କିଛି କହିବାକୁ ବି ଚାହୁଁନି ସେ ବିଷୟରେ, ଆଉ ସେ ବିଷୟରେ ଯେତିକି ଜାଣିଥିଲି ସେତିକି ହିଁ କହିଲି। ଆଉ ଏତିକି କହିବି, ଭଗବାନ ତମକୁ ସମସ୍ତଙ୍କ ଭଲରେ ରଖନ୍ତୁ। ଆଉ ଯେଉଁମାନେ ଫିଜିକାଲ ପାଇଁ ଲିଷ୍ଟ ଆସିଛ, ତ ଆଗରୁ ମୁଁ କହୁଛି ଅଲ୍ the best. ଆଉ ଫିଜିକାଲ କର, ଡ୍ରାଇଭିଂ ଟେଷ୍ଟ ଦିଅ, ଆଉ ଲଙ୍ଗ ଜମ୍ପ ମାର।
ଆଉ ତୁମର କହୁଛି ସେ ଫିଜିକାଲ ବିଷୟରେ, ତୁମର 7 ମିନିଟ୍ରେ 1600 ମିଟର ଅଛି। 7 ମିନିଟ୍ରେ 1600 ମିଟର ବି ଏତେ ଇଜି ନୁହେଁ, ଯେଉଁଟାକି 28 ବର୍ଷ ପିଲା, SCBC ପିଲା ଆଉ ଜେନେରାଲ ପିଲା ତ ଟିକେ କମ୍ ଏଜ୍ ଅଛି, ସେମାନେ 6 ବର୍ଷ ଯେଉଁ ନେଇଛନ୍ତି, ସେମାନଙ୍କ ପାଇଁ ବି କହିବି। ତ ତୁମମାନଙ୍କ ପାଇଁ ଏଜ୍ ଯେହେତୁ ବଢ଼ିଗଲାନି, 1600 ମିଟର 6 ମିନିଟ୍ରେ ବହୁତ ଡିଫିକଲ୍ଟ ରହିବ। ତ ସେଇ ହିସାବରେ 1600 ମିଟର ପ୍ରାକ୍ଟିସ୍ କରିଥାଉ, ଡ୍ରାଇଭିଂ ମଧ୍ୟ ପ୍ରାକ୍ଟିସ୍ କରିଥାଉ। ଆଉ ଲଙ୍ଗ ଜମ୍ପ ଯେଉଁ ଅଛି, ଲଙ୍ଗ ଜମ୍ପ ବି ହାଲକା କରି ନିଅନି। ତିନି ଥର ଚାନ୍ସ ଦେବେ, ତିନି ଥର ଚାନ୍ସରେ କ୍ଲିୟର କରିବା। ଯଦି ଦୁଇଥର, ମାନେ ଫାର୍ଷ୍ଟ ଥର ଯଦି କ୍ଲିୟର ହେଲାନି, ସେକେଣ୍ଡ ଥର ଯେମିତି ହେଲେ କ୍ଲିୟର କରିଦେବାକୁ ଟ୍ରାଏ କରିବେ, କାହିଁକିନା ସେଇଟା କ୍ୱାଲିଫାଇ ନେଚର ଅଛି। ସେ କ୍ୱାଲିଫାଇ ନେଚରରେ ତିନି ଥର ହିଁ ଚାନ୍ସ ଦେଉଛନ୍ତି। ଯେତେବେଳେ ଦୁଇଥର ରଙ୍ଗ ହେଇଯିବ, ତ ଆପଣମାନେ ପୁରା କୁଲ୍ ରହିବେ। କୁଲ୍ ରହିକି ସେଇଟା କେମିତି କ୍ଲିୟର ହେବ ସେଇ ହିସାବରେ ହେବେ। ଆଉ 1600 ମିଟର ତ ଥରେ ହିଁ ଚାନ୍ସ, ବେଶୀ ଦେବେନି। ତ ସେଇ ହିସାବରେ ତାକୁ ପ୍ରାକ୍ଟିସ୍ କର। ଡ୍ରାଇଭିଂ ବି ସେମିତି ଥରେ ମାତ୍ର ଚାନ୍ସ, ତ ପ୍ରାକ୍ଟିସ୍ କର। ଆଉ ମୋତେ ସମୟ ମିଳିବ, ମୁଁ ନିଜେ ଯେତେବେଳେ ପ୍ରାକ୍ଟିସ୍ ହେଉଥିବ କି ମାନେ ମୁଁ ପ୍ରାକ୍ଟିସ୍ କରାଉଥିବି ପିଲାଙ୍କୁ, ସେ ଭିଡ଼ିଓ ବି ପ୍ରୋଭାଇଡ଼ କରିବି। ଆଉ ଯଦି ଫିଜିକାଲ ଉପରେ କିଛି ବି ଡାଉଟ୍ ରହୁଥାଏ, ମୋତେ ନିହାତି ମେସେଜ ଜଣାଇବେ। ଆଉ ଷ୍ଟଡି ରିଗାର୍ଡ଼ିଂ ଯଦି ଅଫଲାଇନ୍ ଷ୍ଟଡି କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିବେ, ମାନେ ସାର୍ଙ୍କ ସହିତ ମିଟ୍ କରିଦେବି, ସାର୍ ଆପଣଙ୍କୁ ଗାଇଡ଼ କରିବେ। ତ ଆଉ କିଛି ଦିନ ମଧ୍ୟରେ ଆପଣମାନଙ୍କୁ ବି ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ ଯେ ଷ୍ଟଡି ରିଗାର୍ଡ଼ିଂ ମୁଁ ଭିଡ଼ିଓ ଆଣିବି। ମ୍ୟାଥମେଟିକ୍ସ ହଉ, ଓଡ଼ିଆ ହଉ କି ଜିକେ ହଉ। ମୋ ଇଂଲିଶଟି ଟିକେ ୱିକ୍ ଅଛି, ଇଂଲିଶ ଉପରେ ଭିଡ଼ିଓ ଆଣିବିନି। ଆଉ ବେଶୀ କିଛି କହିବିନି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି।